He works for everyone benefit. ସେ ସମସ୍ତଙ୍କ ଉପକାର ନିମିତ୍ତ କାର୍ଯ୍ୟ କରନ୍ତି। He is very peaceful. ସେ ଶାନ୍ତିପ୍ରିୟ। He is always surrendered to Krishna. ସେ ସର୍ବଦା କୃଷ୍ଣଙ୍କର ଶରଣାଗତ। He has no material desires. ତାଙ୍କର କୌଣସି ଭୌତିକ ଇଚ୍ଛା ନଥାଏ। He is very meek. ଏବଂ ସିଏ ଭର ଗମ୍ଭୀର, ହି ବହୁତ ନମ୍ର। He is steady. She is ଧୀର, ସେ ହେଉଛନ୍ତି ଧୀର। He controls his senses. ସେ ତାଙ୍କ ଇନ୍ଦ୍ରିୟକୁ ଜୟ କରିଥାନ୍ତି, ଅର୍ଥାତ୍ ସେ ହେଉଛନ୍ତି ଜିତେନ୍ଦ୍ରିୟ। He does not eat more than required. ସେ ଯେତିକି ଆବଶ୍ୟକ ସେତିକି ସେ ଖାଆନ୍ତି। He is not influenced by the Lord's illusory energy. ଭଗବାନଙ୍କର ବହିରଙ୍ଗା ଶକ୍ତି ବା ମାୟା ଦ୍ୱାରା ସେ ଆଶ୍ରିତ ନୁହନ୍ତି ବା ମୋହଗ୍ରସ୍ତ ନୁହନ୍ତି। He offers respect to everyone. ସେ ସମସ୍ତଙ୍କୁ ସମ୍ମାନ ପ୍ରଦର୍ଶନ କରନ୍ତି। He does not desire any respect for himself. ସେ ନିଜ ପାଇଁ କେବେ ହେଲେ ସମ୍ମାନ ଦାବି କରନ୍ତି ନାହିଁ। He is very grave. ସେ ଭାରି ଗମ୍ଭୀର। He is merciful. ସେ ଦୟାଳୁ। He is friendly. ସେ ବନ୍ଧୁ, ସମସ୍ତଙ୍କର ବନ୍ଧୁ। He is poetic. ସେ କବି। He is expert. ସେ ହେଉଛି ଦକ୍ଷ। And he is silent. ଆଉ ସେ ହେଉଛନ୍ତି ନମ୍ର ବା ନୀରବ, ସବୁବେଳେ ନୀରବତା ଅବଲମ୍ବନ କରନ୍ତି। ତେଣୁ ଏ କଥା କୁହାଯାଇଛି ଶ୍ରୀମଦ୍ ଭାଗବତମ ପଞ୍ଚମ ସ୍କନ୍ଦ 18 ଅଧ୍ୟାୟ 12 ଶ୍ଲୋକରେ, ଯେତେବେଳେ ଜମ୍ବୁଦ୍ୱୀପର ଅଧିବାସୀ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ ଜମ୍ବୁଦ୍ୱୀପର ଅଧିବାସୀମାନେ ସେମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ପ୍ରକୃତ ପକ୍ଷେ ଆପଣଙ୍କର ଯେଉଁମାନେ ଭକ୍ତ, ସେମାନେ ତାଙ୍କ ନିକଟରେ ସମସ୍ତ ଦିବ୍ୟ ଗୁଣ ଗୁଡ଼ିକ ପରିପ୍ରକାଶ ହେଉଛି। କାହିଁକି ନା ଯେମିତି ଗୋଟେ କୁହାଯାଏ, ଲୁହାକୁ ଯେତେବେଳେ ଆମେ ଅଗ୍ନିରେ ପକାଇବା, ସେତେବେଳେ ତାହା କିଛି ସମୟ ପରେ ସେଇଟା ଅଗ୍ନିରେ ପରିଣତ ହେଇଯିବ। ଆଉ ସେ ଲୁହାର ତାର ପୂର୍ବ ଲୁହା ତାର ଆଉ ନଥିବ। ସେ ସେତେବେଳେ ଆମେ ତାକୁ ଯଦି ସ୍ପର୍ଶ କରିବା, ତାହେଲେ ନିଶ୍ଚିତ ଭାବରେ ଆମକୁ କରେଣ୍ଟ ମାରିବ ବା ତାକୁ ଆମକୁ ଆମ ହାତ ପୋଡ଼ିଯିବ। ବା ସେମିତି ଇଲେକ୍ଟ୍ରିକ୍ ତାର, ଗୋଟେ ତାରଟା ଯେତେବେଳେ ଖାଲି ଥାଏ, ତାକୁ ହାତ ମାରିଲେ ଆମର କ'ଣ କିଛି କ୍ଷତି ହେବ ନାହିଁ। ଯଦି ତାକୁ ଇଲେକ୍ଟ୍ରିକ୍ କରେଣ୍ଟ ଲଗେଇ ଦିଆଯିବ, ତାହେଲେ ଯଦି ତାକୁ ଆମେ ହାତ ଲଗେଇବା, ସେଥିରେ ନିଶ୍ଚିତ କରେଣ୍ଟ ଆସିବ। ଠିକ୍ ସେଇଭଳି ଭାବରେ ଜଣେ ଯେତେବେଳେ ଭକ୍ତି ଆଚରଣ କରେ ବା ଭଗବାନଙ୍କର ଭକ୍ତ ହେଇଯାଏ, ତେଣୁ ଭଗବାନଙ୍କର ଯେଉଁ ଦିବ୍ୟ ଗୁଣ, ଏପରିକି ଦେବତାମାନଙ୍କ ମଧ୍ୟ ତାଙ୍କ ନିକଟରେ ସର୍ବଦା ହିଁ ରହିଥାନ୍ତି। ଯସ୍ୟାସ୍ତି ଭକ୍ତିର୍ ଭଗବତୀ ଅକିଞ୍ଚନା ସବୈ ଗୁଣେସ୍ତତ୍ର ସମାସତେ ସୁରା। ତେଣୁ ଆମେ କୁହାଯାଇଛି ଯେ ଭଗବାନଙ୍କର ଦିବ୍ୟ ଗୁଣ ଗୁଡ଼ିକ ଭକ୍ତ ନିକଟରେ ପରିପ୍ରକାଶ ହେଇଥାଏ। ସର୍ବ ମହାଗୁଣଗଣ ବୈଷ୍ଣବ ଶରୀରେ କୃଷ୍ଣ ଭକ୍ତି କୃଷ୍ଣ ଭକ୍ତେର ସକଲେ ସଞ୍ଚାରେ। ସମସ୍ତ ଦିବ୍ୟ ଗୁଣ ଗୁଡ଼ିକ ଜଣେ ଭକ୍ତ ନିକଟରେ ପ୍ରକାଶ ପାଏ।